ବାଟ ବାଟ ମଙ୍ଗଳା ନା ହାତ ଦେଖା। ଗଲୁଣି, ଏବେ ଯାଉଛୁ ଯୋଉ କ'ଣ ଏଟା ବ୍ୟାଟେରୀ ଗାଡ଼ିରେ। ପରିକ୍ରମାଟା ଭଲ ଲାଗୁଛି ନା?
ହଁ।
ବହୁତ ବଢିଆ ପବନ ବି ହଉଛି। Hello friends, welcome back to Seema's Journey. ଆଜି ଗୋଟେ ସ୍ପେଶାଲ ବ୍ଲଗ୍ରେ ଆମେ ଯାଉଛୁ, ଆଜି ବୁଲିବାକୁ ଯାଉଛୁ ଏଣ୍ଟାୟାର ଫ୍ୟାମିଲି ହେଉଛି ପୁରୀ। ପୁରୀରେ ଆଜି ଛୁଆକୁ ଦର୍ଶନ କରାଇବା, 22 ପାହାଚ ତାକୁ ଗଢ଼ାଯିବ। ଆଉ ପୁରା ଫ୍ୟାମିଲି ବସିଛନ୍ତି। ଏଇଠି ବସିଛନ୍ତି ନାନୀ, ଏଠି ବାପା, ଏଠି ଗୁଡଲି। ଗୁଡଲି ଧନ ହାଇ କରିଦେଇଛୁ, ହ୍ୟାଲୋ। ଏଠି ମା ବସିଛନ୍ତି ଧନକୁ ଧରିକି, ଆଉ ଏଇଠି ସାମ୍ନାରେ ସେ ବସିଛନ୍ତି। ଠିକ୍ ଅଛି, ଆଜି ଆମେ ଯାଉଛୁ। ଯାଇକି ଏବେ ଟାଇମ୍ ହେଇଛି ଅଲମୋଷ୍ଟ 4 ଓ କ୍ଲକ୍। ଆଜି ଇଭିନିଂରେ ହିଁ ଦର୍ଶନ କରିବାର ପ୍ଲାନ୍ ଅଛି। ତ ଇଭିନିଂରେ ଯେତେବେଳେ ଯିବୁ ଆଉ ପହଞ୍ଚିକି ସେଇଠି ବୋଧେ 1 hour, 1.5 hours ଲାଗିବ ପହଞ୍ଚିବା ପାଇଁ। ଏବେ ଜଷ୍ଟ ବାହାରିଲୁ ଆମ ଘର ପାଖରୁ, କଳିଙ୍ଗ ବିହାରରୁ। ଆଉ ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ।
ନାଗିବ ଯିବୁରେ।
ବସିବ ଝିଅ।
ମୁଁ ତ କହୁଛି ତ ଆଗରେ ବସିବୁ।
ହାତ ଦେଖା, ହାତ ଦେଖା।
ପାଣି ପିଇଦେବି।
କହୁନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହଲୋ।
କହିଦେଲୁ ଜୟ ଜଗନ୍ନାଥ।
ସବୁବେଳେ କହିବନି ଜୟ ଜଗନ୍ନାଥ।
ଜୟ କରିଦେ, ଜୟ ଜୟ କହିଦିଅ, ଜୟ ଜଗନ୍ନାଥ କହିଦିଅ।
କହୁନୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ।
ସିଏ କରେ।
ଜୟ ଜଗନ୍ନାଥ।
କହୁନୁ, କହଲୋ। ଗେଲୁ ଦେ, ପାଟିରେ ହାତ କାଢ, ଗେଲୁ ଦେ। ଏ ମିମି।
ତୋର ଡ୍ରାଇଭର ନମ୍ବର ଦେଲ।
ଆଜି ରାସ୍ତା ଏତେ ଭିଡ଼ ନାହିଁ, ବଟ୍ ଓକେ, ଠିକ୍ ଅଛି। ଦେଖିବା ଆଗକୁ କେତେ ବାଟ ଯାଇପାରୁଛୁ।
ଏତେ ଖୁସି କଲି ଯୋଉ ଦେଖିକି ଆଁ ରାସ୍ତାରେ ଚାଲୁଛୁ ଏବେ ଆମେ। ଇଏ ପୁରା ଏକଦମ ଖୁସି ହେଲାଣି ଗାଡ଼ିରେ ବସିକି, ପୁରା ଏକଦମ ଆଉ ବସୁନି ଇଏ ଆଉ। ହଁ, ପ୍ରପର କଥା କହିଲା ପରେ ଯାଇ କିଛି କରାଯିବ।
ଆଗ ବାଟ ବାଟ ମଙ୍ଗଳା ନା।
ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ ଦେଖିଲୁ? କିଏ ଇଏ? ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁଣି ଏଠି। ଆମେ ପୁରୀରେ ପହଞ୍ଚିଗଲୁଣି। ତ ଆପଣ ଦେଖନ୍ତୁ।
ପୁରୀ ଗଲା after long time, first time ପୁରୀ ଯାଉଛନ୍ତି। ଭଲସେ ଶୋଇକି ଉଠି ଯାଇଛି, ଶୋଇପଡ଼ିଥିଲା ରାସ୍ତାରେ। ଏବେ ଆସିକି ପହଞ୍ଚିଲୁ ଆମେ। ଆଉ ବଡ଼ଦାଣ୍ଡରେ ଏବେ ଯାଉଛି ପୁରୀ ମନ୍ଦିର ଦର୍ଶନ କରିବା।
ଆମେ ଦେଖିବାକୁ ଆସିଛୁ ମନ୍ଦିର, ଏବେ ଯାଉଛୁ ମନ୍ଦିର ପ୍ରବେଶ କରିବା ପାଇଁ। ଆଜି ବହୁତ ଭିଡ଼ ବି ହେଇଛି।
ଜଗନ୍ନାଥଙ୍କ ଦର୍ଶନ after a very very long time, just Patitapaban ଦର୍ଶନ କଲୁ। ଏବେ ଯେଉଁ ପରିକ୍ରମାରେ ଟିକେ ବୁଲାବୁଲି କରୁଛୁ ଆଉ ବହୁତ ସୁନ୍ଦର କରିଦେଇଛନ୍ତି। ବହୁତ ଦିନ ପରେ ପୁରୀ ଆସିଛୁ, ତ ଏଇ ଜିନିଷ ଗୁଡ଼ା ଆମେ ଦେଖିପାରୁନଥିଲୁ, ତ ବହୁତ ବଢ଼ିଆ ଲାଗୁଛି। ମାନେ ପୁରା ଓପନ୍ ପ୍ଲେସ୍ ହେଇଯାଇଛି ଆଉ ବହୁତ ସାରା ଗ୍ରିନେରୀ ବଗେରା ଆଡ଼୍ କରିଛନ୍ତି। ମାନେ ଭଲ ଲାଗୁଛି। ଗୋଟେ ପାର୍କ ଟାଇପ୍ର ଗୋଟେ ବ୍ୟାକ୍ ସାଇଡ଼୍ରେ ଅଛି। ସବୁ ଫ୍ୟାସିଲିଟିଜ୍ ବଗେରା ବି ଆଭେଲେବୁଲ୍ ଅଛି। ଆଉ ଯେଉଁମାନେ ରେଷ୍ଟ କରିବାକୁ ଚାହିଁବେ, ରେଷ୍ଟ ରୁମ୍ ବଗେରା ଅଛି। ସବୁ ପ୍ରକାର ଆଭେଲେବୁଲ୍, ପାଣି ବଗେରା ସୁବିଧା ବି ଅଛି। ଭଲ ଲାଗୁଛି ଦେଖିବା ପାଇଁ। ଯିବୁ ତାପରେ ଭିତରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ।
ଏଇ ସେଇଠି ସାମ୍ନାରେ ପୁରା ଦେଖାଯିବ ସବୁ। ହଁ,
ଏଠି ଆଜି ବହୁତ ହି ଭିଡ଼ ଅଛି, ଏକ୍ସେସିଭ୍ ଭିଡ଼ ଆଜି। ଇଏ ପୁରା ମୋ ଉପରେ ଆଜି ପ୍ରଚୁର ରାଗିଲେଣି କି ଆମର ଗୋଟେ ବ୍ୟାଡ୍ ଆଇଡ଼ିଆ ଥିଲା ଆଜି ଗହଳିରେ ଆସିବା ପାଇଁ, that two ୱିକେଣ୍ଡରେ। ବଟ୍ ଷ୍ଟିଲ୍ ଜଗନ୍ନାଥଙ୍କ ପାଇଁ ଆମେ ଦର୍ଶନ କରିବାକୁ ପଳେଇ ଆସିଲୁ ଏତେ ଦୂରରୁ କୁନି ଛୁଆଟାକୁ ନେଇକି। ତ ଆପଣ ଭିଡ଼ିଓ ଦେଖନ୍ତୁ। ଆଗକୁ ମନ୍ଦିର ଭିତରକୁ ତ ଏନିୱେଜ୍ ଛାଡ଼ିବନି। ପରିକ୍ରମାରେ ଆମେ ବୁଲାବୁଲି କରୁଛୁ। ପରିକ୍ରମା ହେବା ପରେ ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ମାନେ ଆମ ଦୁଇ ଜଣଙ୍କର ସିଙ୍ଗାପୁରରୁ ଆସିବା ପରେ ତ ଏଇଟା ଆସିଛୁ ପ୍ରଥମ ଥର। ଆଉ ବହୁତ ବଢ଼ିଆ ଲାଗୁଛି, ପୁରା ବଢ଼ିଆ ପବନ ହେଉଛି, ଚାରିପଟ ବହୁତ ଡିଜାଇନ୍ କରିଛନ୍ତି, ବଢ଼ିଆ କରିଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ। ଭିଡ଼ିଓରେ ରୁହନ୍ତୁ, ଦେଖ। ପରିକ୍ରମାଟା ଭଲ ଲାଗୁଛି ନା?
ହଁ, ବହୁତ ବଢ଼ିଆ ଲାଗୁଛି, ଭଲ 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 ଲାଗୁଛି, ବଢ଼ିଆ ଜାଗା, ଠାକୁରଙ୍କ ଜାଗା।
ବହୁତ ସୁନ୍ଦର। ଏବେ ଆମେ ମନ୍ଦିର ଭିତରକୁ ଯିବୁ।
ହଁ, ମନ୍ଦିର ଭିତରକୁ ଯିବୁ।
ବହୁତ ବଢ଼ିଆ ପବନ ବି ହଉଛି।
ଠାକୁର ଦର୍ଶନ କରିବୁ, ଭଲ ପବନ ଦଉଛି ଆଉ ଭଲ।
ମାନେ ଭଲ ଡିଜାଇନ କରିଦେଇଛନ୍ତି, ସିଷ୍ଟମେଟିକ କରିଦେଇଛନ୍ତି।
ପରିକ୍ରମା ଭଲ କରିଛନ୍ତି।
ବଢ଼ିଆ କରିଛନ୍ତି। ଆଉ ଆମେ ଏବେ ଫ୍ରେଣ୍ଡସ୍ ଭିତରକୁ ଯାଉଛୁ। ତମେ ଦି ଜଣ ଏଇଠି କଣ କରୁଛ?
ଆମେ ଛିଡ଼ା ହେଇ ଦେଖୁଛୁ କୋଉଠି ଚପଲ ରଖିବୁ, କିନ୍ତୁ ଚନ୍ଦନ ମନା କରୁଛି, ନାଇଁ ନାଇଁ, ଏଠି ଚପଲ ରଖା ହବନି।
ଆଉ ତାହେଲେ କେମିତି କଣ ରଖିବା? ଷ୍ଟାଣ୍ଡ କୋଉଠି ଦେଖିବା?
ନାଇଁ, ଖୋଜୁଛୁ କୁଆଡ଼େ ଗଲା।
ହେଲା, ତାପରେ ଆମେ ଯିବୁ। ତାପରେ ଆକ୍ଚୁଆଲି ପରେ ଆମେ ହେଉଛି ଏବେ ବୁଲି ସାରିଲା ପରେ ଏବେ ଷ୍ଟାଣ୍ଡରେ ରହିଯିବ ଆମର ମୋବାଇଲ ବଗେରା, ଆଉ ଭିଡ଼ିଓ ନେଇପାରୁନି। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ପଳେଇ ଆସିଛୁ।